ମାଲକାନଗିରିରେ ଫେରୁଛି ଶାନ୍ତି। ହିଂସା ପରେ ଏବେ ସ୍ଥିତି ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଛି, କିନ୍ତୁ ଇଣ୍ଟରନେଟ୍ କଟକଣା ହଟିନାହିଁ। ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୋମବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏପଟେ ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରରୁ ଲାଗିଥିବା ବିଏନ୍ଏସ୍ଏସ୍ 163 ହଟିଛି। ହିଂସା ପରଠୁ ମୋଟ 3 କୋଟି 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ବିଦ୍ୟୁତ୍ ସଂଯୋଗ ଏବଂ ଜଳ ଯୋଗାଣ ମଧ୍ୟ ସ୍ୱାଭାବିକ ହୋଇଛି। ପୁରା ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସ୍ଥିତି କେମିତି? ଶାନ୍ତି ଧୀରେ ଧୀରେ ଫେରୁଛି ବୋଲି କୁହାଯାଉଛି, କିନ୍ତୁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିଛି।
ନିଶ୍ଚିତ ଭାବରେ ଧୀରେ ଧୀରେ ଶାନ୍ତି ଫେରୁଛି, ସ୍ଥିତି ସ୍ୱାଭାବିକ ହଉଛି, କିନ୍ତୁ ପୁଣି ଥରେ ଅଶାନ୍ତ ହୋଇପାରେ। ତେଣୁ ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ କଟକଣାର ଅବଧିକୁ ବଢାଇ ଦିଆଯାଇଛି। ସୋମବାର ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତାପରେ ମଣ୍ଡି 17ରେ ଆରମ୍ଭ ହେବାର ଥିଲା ଧାନ ମଣ୍ଡି, କିନ୍ତୁ ତାକୁ 24ରେ ଆରମ୍ଭ ହବ, 24 ଘଣ୍ଟା ଯାଇଛି। କାରଣ ଯେତେବେଳେ ଇଣ୍ଟରନେଟ୍ ନାହିଁ, ପଞ୍ଜୀକରଣର ସମସ୍ୟା ଉପୁଜିବ। ତେଣୁ ତାକୁ ଦୃଷ୍ଟିରେ ରଖି ମଣ୍ଡିର ଅବଧିକୁ ବଢାଯାଇଛି। 24 ତାରିଖ ଦିନ ମଣ୍ଡି ଆରମ୍ଭ ହବ। କିନ୍ତୁ ଯଦି ଦେଖିବା, ଏମବି 26 ନମ୍ବର ଗାଁରେ ବର୍ତ୍ତମାନ ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଛି, କିନ୍ତୁ ଯୋଉ ଘର ଗୋଟେ ଭାଙ୍ଗି ଯାଇଛି ତାର ଆକଳନ କରାଯାଉଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ ହୋଇଛି, 3 କୋଟି 80 ଲକ୍ଷ ଟଙ୍କା ଆକଳନ ହୋଇଛି କ୍ଷୟକ୍ଷତିର। ଅଧିକ ବଢିପାରେ ମଧ୍ୟ ଏ ଆକଳନ। ତା ସହିତ ଗିରଫଦାରୀ 6 ଜଣ କରାଯାଇଛି। ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ, ଯାହା ସୂଚନା ରହିଛି। ଏଥିରେ ଆଉ କିଛି ଜଣ ସାମିଲ ଅଛନ୍ତି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ। କିନ୍ତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡକୁ ଯାଉଛି, କିନ୍ତୁ ସୁରକ୍ଷା କିନ୍ତୁ ଗାଁରେ ରହିଛି। ପାଖାପାଖି 2000 ଫୋର୍ସ ସେ ଅଞ୍ଚଳକୁ ଦିନ ରାତି 24 ଘଣ୍ଟା ସୁରକ୍ଷା ଦଉଛନ୍ତି। ସେଥିରେ କେନ୍ଦ୍ରୀୟ ଫୋର୍ସ ଅଛନ୍ତି, ରାଜ୍ୟ ଫୋର୍ସ ଅଛନ୍ତି ଏବଂ ସୁରକ୍ଷା ଦଉଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପୁଣି ନ ଉପୁଜେ, ତେଣୁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସେ ରାସ୍ତା ଦେଇ ଯାଉଛନ୍ତି ତାଙ୍କୁ ମଧ୍ୟ ପଚରା ଯାଉଛି, ସେମାନେ କାହିଁକି ଯାଉଛନ୍ତି, କେଉଁଠାକୁ ଯାଉଛନ୍ତି, କଣ ନେଇକି ଯାଉଛନ୍ତି। ଏସବୁ ଭିତରେ ପ୍ରଶାସନ ନଜର ରଖିଛି କିଭଳି ଆଉଥରେ ପୁନର୍ବାର ଅଶାନ୍ତି ନ ହୁଏ, ଶାନ୍ତି ଫେରେ, ସ୍ୱାଭାବିକ ସ୍ଥିତି ହୁଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ।
ଜିତେନ୍ଦ୍ର, ଦୁଇ ଗାଁ ବା ଦୁଇ ଗୋଷ୍ଠୀ ଭିତରେ କୌଣସି ବି ଆକ୍ରୋଶ ନାହିଁ, ଚାପା ଉତ୍ତେଜନା ଏବେ ବି ବିଲକୁଲ ନାହିଁ?
ଦେଖନ୍ତୁ, ଚାପା ଉତ୍ତେଜନା ବିଲକୁଲ ନାହିଁ ସେ କଥା ତ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ। କାରଣ ଯେହେତୁ 2000 ଜବା ଫୋର୍ସ ରହିଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ। ସାମାନ୍ୟ ଚାପା ଉତ୍ତେଜନା ଭିତରେ ଥାଇପାରେ, ତାହା ବର୍ତ୍ତମାନ ବାହାରକୁ ଜଣା ପଡୁନାହିଁ। କିନ୍ତୁ ଏବେ ଗିରଫଦାରୀ କରାଯାଉଛି, ଗିରଫଦାରୀକୁ ମଧ୍ୟ ପୋଲିସ ନଜର ରଖିଛି। ଗିରଫଦାରୀ ପରେ କୌଣସି ଉତ୍ତେଜନା କିପରି ନ ହୁଏ ସେଥିପାଇଁ ମଧ୍ୟ ଆଦିବାସୀ ନେତାମାନଙ୍କୁ ବାରମ୍ବାର ଡକାଯାଉଛି, ବୁଝାଯାଉଛି ଏବଂ କିଭଳି ଭାବେ ଶାନ୍ତି ଫେରିବ ସେ ନେଇ ପ୍ରଶାସନ ଆଲୋଚନା କରୁଛି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଧୀରେ ଧୀରେ ଶାନ୍ତି ଫେରୁଛି, ଯଦିଓ 163 ବିଏନ୍ଏସ୍ 163 ହଟିଛି, କିନ୍ତୁ ଇଣ୍ଟରନେଟ୍ କଟକଣା ଏବେ ବି ବଳବତ୍ତର ରହିଛି।